ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସିନାପାଲିଠାରେ ବିଦ୍ୟାଳୟ ସ୍ତରୀୟ ଜ୍ଞାନବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ମୁଖ୍ୟ ଅତିଥି ରୂପେ ସିନାପାଲି ସଂକୁଳ ପ୍ରମୁଖ ତୁଳସୀରାମ ମେହେର ଯୋଗଦାନ କରି ଶିଶୁ ଭାଇ ଭଉଣୀମାନଙ୍କୁ ଜ୍ଞାନବିଜ୍ଞାନ ମେଳା ପାଳନର ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରିଥିଲେ। ସମ୍ମାନିତ ଅତିଥି ରୂପରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ନରହରି ମେହେର ଓ ସମ୍ପାଦକ ଗିରୀଶ ଚନ୍ଦ୍ର ନାୟକ ଯୋଗଦାନ କରି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏହି ଜ୍ଞାନବିଜ୍ଞାନ ମେଳାରେ ବିଚାରକ ରୂପେ ବିଜ୍ଞାନ ଶିକ୍ଷକ ବାସୁଦେବ ବିଶି, ରାକେଶ କୁମାର କଟା, ଜିତେନ୍ଦ୍ର ସାହୁ, ଜ୍ଞାନରଞ୍ଜନ ସୁନାନୀ, ଦୀପକ କୁମାର ସାହ ଓ ଧୀରେନ୍ଦ୍ର କୁମାର ସାହ ଯୋଗଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଚରଣ ନେତାମ ଅତିଥି ପରିଚୟ କରିଥିବା ବେଳେ ବିଦ୍ୟାଳୟର ଆଚାର୍ଯ୍ୟ ସ୍ୱପ୍ନ କୁମାର କାଣ୍ଡ ସଂଯୋଜନା କରିଥିଲେ। ପର୍ଯ୍ୟାୟକ୍ରମେ ସମ୍ପାଦକ ଗିରୀଶ ଚନ୍ଦ୍ର ନାୟକ ଏବଂ ଗୁରୁଜୀ ମନମୋହନ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ପୁରସ୍କାର ବିତରଣ କାର୍ଯ୍ୟ ପ୍ରତିଯୋଗିତା ପ୍ରମୁଖ ବିଷ୍ଣୁଶରଣ ହୋତା ତୁଲାଇଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ଗୁରୁଜୀ ଦେବାଶିଷ ନାୟକ, ଗୁରୁଜୀ ଜଗଦୀଶ ନାୟକଙ୍କ ସମେତ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ସୁଚାରୁ ରୂପେ ନିଜ ନିଜ ଦାୟିତ୍ୱ ତୁଲାଇଥିଲେ। ଉକ୍ତ ମେଳାରେ ସର୍ବମୋଟ 238ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ମେଳାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।